ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶା ତାଙ୍କ ମାଇଁକୁ, ମାନେ ଚୁମକିର ମାଇଁକୁ, ଚନ୍ଦ୍ରିକାକୁ ଫୋନ୍ କରିକି କହେ, ଆଜି ତମେ ଯେମିତି ହେଲେ ବି ଏଠି ପହଞ୍ଚିବ, କାରଣ ଏଠି ତମେ ଆସିବା ନିହାତି ଦରକାର। ଆଜି ଏ ହୋଲି ନୁହେଁ, ରକ୍ତର ହୋଲି ଖେଳିବି ମୁଁ। ଆଉ ତମ ଭାଣିଜୀ ଚୁମକିକୁ ଏଠୁ ଜଲ୍ଦି ତମେ ଏଠୁ ନେଇଯିବ, କାରଣ ଏଠି ସେ ରହିଲେ ମୁଁ ଜମାରୁ କିଛି କାମ କରିପାରୁନାହିଁ। ଏ ଘରେ ମୁଁ ସବୁବେଳେ ବିଫଳ ହେଇଯାଉଛି ମୋ ସବୁ ପ୍ଲାନ୍ରେ। ତୁମେ ଏସବୁ କଲେ ମୁଁ ତୁମକୁ ବହୁତ ଗୁଡ଼ିଏ ଟଙ୍କା ଦେବି, ତୁମକୁ ନିହାତି ଆସିବ ତ? ଆଉ ତାଙ୍କ ମାଇଁ ପଇସା କଥା ଶୁଣିଲେ ବହୁତ ଖୁସି ହେଇଯାନ୍ତି ଏବଂ ତାଙ୍କ କଥାରେ ହଁ ମାରି ଦେଇଛନ୍ତି। ତାହେଲେ କ'ଣ ସତରେ ତାଙ୍କ ମାଇଁ ଏ ଘରକୁ ଆସିବ? ଆଉ ଚୁମକି, ମାନେ ସେ ତ ଚୁମକି ନୁହଁ, ସେ ହେଉଛି ଚିକି, କିନ୍ତୁ ସେ ଚୁମକି ଭାବିକି ଚିକିକୁ ସତରେ କ'ଣ ନେଇଯିବ କି ଏ ଘରୁ? ପୁଣି ଥରେ କ'ଣ ସତରେ ଚିକି ଜୀବନରେ ଝଡ଼ ଆସୁଛି କି? ଷଡ଼ଯନ୍ତ୍ରରେ କ'ଣ ସଫଳ ହେଇପାରିବ କି? ଘରର ସବୁ ସଦସ୍ୟ ଏବେ ନିଶା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି ଏବଂ ତା ପଛରେ ସମସ୍ତେ ପଡ଼ିଛନ୍ତି। ଆଉ କହୁଛୁ ନିଶା, ଏ ଘରର କେହି ବି କାହାର କ'ଣ କାମ ନାହିଁ, ସବୁ ମୋ ପଛରେ ହିଁ ଧାଇଛନ୍ତି। ତା ଆଗରୁ ମୋତେ କିଛି ହିଁ କରିବା ପାଇଁ ପଡ଼ିବ, ନହେଲେ ମୋତେ ଏ ଘରୁ ଧକ୍କା ଦେଇକି ବାହାର କରିଦେବେ। ନା ନା, ଆଉ ଏ ଘରୁ ତ ମୁଁ କେବେ ବି ଯିବିନି। ଯିବେ ଯଦି ସେମାନେ ବାହାରିବେ ଘରୁ, ମୁଁ ନୁହଁ। କରିବା ପାଇଁ ପଡ଼ିବ ମୋତେ, ନହେଲେ ସେମାନେ ମୋତେ ଏଠୁ ବାହାର କରିଦେବେ। ଏମିତି କହିକି ଆଜି ତାଙ୍କ ମାଇଁକୁ ଫୋନ୍ କରିବ ଆଉ କହେ, ଏପଟେ କହେ ତାଙ୍କ ମାଇଁ, ମୁଁ ଏମିତି କ'ଣ ପାଇଁ କରିବି? ଆଉ ନିଶା କହେ, ଏମିତି କରିବା ଦ୍ୱାରା ମୁଁ ତୁମକୁ ବହୁତ ଗୁଡ଼ିଏ ଟଙ୍କା ଦେବି। ଆଉ ତାଙ୍କ ମାଇଁ ରାଜି ହେଇଯାଏ। ଆଉ ଆଜି ଆସିବ ତାଙ୍କ ମାଇଁ ଆଉ ଏଇଠୁ ଚୁମକି, ମାନେ ସେ ଚିକିକୁ ଚୁମକି ଭାବିକି ତା ସହିତ ଘରକୁ ଟାଣି ଟାଣିକି ନେଇଯିବ। ଏପଟେ ସମସ୍ତେ ଦେଖି ରୁହନ୍ତି, କିନ୍ତୁ କେହି ବି କିଛି କୁହନ୍ତି ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଯେ ସେ ହେଉଛି ଚିକି, କିନ୍ତୁ ତାଙ୍କ ମାଇଁ ଜାଣିଛି ଯେ ସେ ହେଉଛି ଚୁମକି। ଆଉ ଏପଟେ ଆଜି କ'ଣ ସତରେ ଚିକି ନିଜର ପରିଚୟ ଖୋଜି ପାଇବ କି? ସତରେ କ'ଣ ସେ ତାଙ୍କ ମାଇଁ ସହିତ ଚାଲିଯିବ କି? କ'ଣ ସତରେ ଆଜି ଜାଣିପାରିବ କି ଯେ ସେ ଚୁମକି ନୁହଁ, ସେ ହେଉଛି ଚିକି? ଯେତେବେଳେ ଟାଣି ଟାଣିକି ନେଇଯାଉଥାଏ, ଠିକ୍ ସେଇ ସମୟରେ ରାମ ସେଠି ପହଞ୍ଚିଯାଏ ଆଉ କହେ, ତମେ ସବୁ କ'ଣ କରୁଛ? ତମେ ତାଙ୍କ ହାତ ଛାଡ଼, ସେ କୁଆଡ଼େ ବି ଯିବେନି। ତମେ କ'ଣ ପାଇଁ ତାଙ୍କୁ ନେଇଯାଉଛ ଏଠୁ? ଏପଟେ କହିଲେ ତାଙ୍କ ମାଇଁ କହେ, ମୁଁ ମୋ ଭାଣିଜୀକୁ ନେବା ପାଇଁ ଆସିଛି, ତମେ ତା ହାତ ଛାଡ଼ିଦିଅ, ମୁଁ ମୋ ଘରକୁ ନେଇଯିବି, ତାକୁ ଏଠି ରହିବା ପାଇଁ ଦେବିନି। ଏମିତି କହିସାରିଲା ପରେ ରାମ କହେ, ଦେଖ, ଏବେ ଏ ପରିସ୍ଥିତିରେ ତମେ ଜମାରୁ ଏମିତି କୁହନି, ତମେ କ'ଣ ପାଗଳ ଭଳିଆ କଥା କହୁଛ? ସେ ଚୁମକି ନୁହଁ, ସେ ହେଉଛି ମୋ ଚିକି, ଆଉ ତମେ ତା ହାତ ଛାଡ଼ିଦିଅ, ସେ ଘରର ବୋହୂ, ସେ କୁଆଡ଼େ ବି ଯିବନି। କହିସାରିଲା ପରେ ତାଙ୍କ ମାଇଁ କହେ, କ'ଣ କହିଲ? ଏ ହେଉଛି ମୋ ଚୁମକି, ଆଉ ମୋ ଚୁମକିକୁ ମୁଁ କେଉଁଠି ବି ରଖିବା ପାଇଁ ଦେବିନି, କାରଣ ମୋ ଚୁମକି ଏ ଘରେ ରହିକି ବହୁତ ପ୍ରୋବ୍ଲେମ୍ ଫେସ୍ କରିସାରିଛିନି। ନିଧି, ଜେଜେମା, ଜେଜେବାପା ସମସ୍ତେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ମାଇଁ କାହାରି କଥା ଶୁଣେ ନାହିଁ। ଆଉ ସେ ଭାଙ୍ଗ ଟିକେ ପିଇ ଦେଇଥାଏ, ଯାହାଫଳରେ କି କାହାରି କଥା ଶୁଣିବା ପାଇଁ ସେ ରାଜି ନଥାଏ। ଏପଟେ ନିଶା ଏସବୁ ଦେଖିକି ମନେ ମନେ ବହୁତ ଖୁସି ହେଉଥାଏ। କହେ, ଯାହା ହଉ, ଆଜି ତ ଏ ଡୁପ୍ଲିକେଟ୍ ଚିକି, ମାନେ ଚୁମକି ଏ ଘରୁ ପଳେଇଯିବ। ତାପରେ ଏ ଘରର ଗୋଟି ଗୋଟି ଲୋକକୁ ମୁଁ ସାବାଡ଼ କରିଦେବି ଆଉ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି। ଏମିତିରେ ବି ସେ ରାମ ତ ଦରମରା ହେଇସାରିଛି, ଚିକି ଚାଲିଯାଇଛି ବୋଲି ସିଏ ତ ଦରମରା ହେଇସାରିଛି, ଆଉ ଏମାନେ ତ ସତ କଥା କିଛି ବି ଜାଣିନାହାନ୍ତି। ଯେତେବେଳେ ସେମାନେ ସତ କଥା ଜାଣିବେ ନା, ସମସ୍ତେ ଧୀରେ ଧୀରେ ଭାଙ୍ଗି ପଡ଼ିବେ। ନିଧି ଲକିକୁ ସବୁ ସତ କଥା କହିଦିଏ ଏକା ବସିକି। ଯେତେବେଳେ ଦେଖେ ଲକି ଏକା ବସିଛି, ତାଙ୍କୁ ନିଦ ହେଉନି ରାତିରେ, ଠିକ୍ ସେଇ ସମୟରେ ନିଧି ଆସିକି ତା ସହିତ ପାଖରେ ବସିକି କଥା ହୁଅନ୍ତି ଆଉ ତାକୁ ସବୁ ସତ କଥା କହିଦିଏ ଯେ ନିଶା ଭାଉଜ ଘରେ ନଥିଲେ, ହସ୍ପିଟାଲରେ ନଥିଲେ, ସେ ପାର୍ବତୀପୁରରେ ଥିଲେ ଆଉ ଚିକି ଭାଉଜଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏମିତି ଶୁଣି ସାରିଲା ପରେ ଲକି ବିଶ୍ୱାସ କରେ ନାହିଁ, ତଥାପି ଧୀରେ ଧୀରେ ସେ ବିଶ୍ୱାସ କରି ଚାଲି ଆସେ, କାରଣ ସେ ତାଙ୍କ ପରିବାରକୁ ସେ ବହୁତ ଭଲ ପାଏ ଆଉ ବିଶ୍ୱାସ କରେ। ଏମିତି କହେ ଲକି, ଯଦି ସେ ସତରେ ଏମିତି କିଛି ଭୁଲ କରିଛନ୍ତି ନା, ତାହେଲେ ମୁଁ ହିଁ ନିଶାକୁ ଏ ଘରୁ ବାହାର କରିଦେବି, କାରଣ ନିଶା ପ୍ରତି ମୋର କିଛି ବି ଫିଲିଙ୍ଗସ୍ ନାହିଁ। ଅନ୍ୟପଟେ ନିଶା କହେ, ଏମାନେ ସମସ୍ତେ ମୋ ପଛରେ ହାତ ଧରିକି ପଡ଼ିଛନ୍ତି, ମୁଁ ତ